କିଛି ଲୋକଙ୍କ ଠାରୁ ନିଶ୍ଚିତ ରୂପରେ ଦୂରେଇ ରହିବା କଥା। ଆସନ୍ତୁ ଜାଣିବା କେଉଁ ଲୋକଙ୍କ ଠାରୁ କେତେ ଦୂରରେ ରହିବା ଆବଶ୍ୟକ। ଚୋରଠାରୁ 4 ପାଦ ଦୂରେଇ ରୁହନ୍ତୁ, ନୀଚ ଲୋକଠାରୁ 14 ପାଦ ଦୂରେଇ ରୁହନ୍ତୁ ଏବଂ ଚୁଗୁଲି କରୁଥିବା ଲୋକଠାରୁ 74 ପାଦ ନିଶ୍ଚୟ ଦୂରେଇ ରୁହନ୍ତୁ। କାରଣ ଚୋରକୁ ସୁଯୋଗ ମିଳିଲେ ଚୋରି କରିବ, ନୀଚ ଲୋକ ମଧ୍ୟ ସୁଯୋଗ ମିଳିଲେ ନୀଚ କାମ କରିବ। କିନ୍ତୁ ଏ ଚୁଗୁଲି କରୁଥିବା ଲୋକ, ଆଙ୍କ ପାଇଁ କୌଣସି ସୁଯୋଗର ଆବଶ୍ୟକ ନାହିଁ, କୌଣସି ସମୟର ଆବଶ୍ୟକ ନାହିଁ, କିଛି ଘଟଣା ଘଟିବାର ମଧ୍ୟ ଆବଶ୍ୟକ ନାହିଁ। ବାସ୍, ଆଙ୍କ ମନକୁ ଯାହା ଆସିଲା କାହା ବିଷୟରେ କିଛି ବି କହି ଚାଲିବେ। ତେଣୁକରି ନିଜକୁ ଏତିକି ଦୂରରେ ରଖ, ସେ ଲୋକଙ୍କ କଥା ଯେମିତି ତମ କାନରେ ନ ପଡ଼ିବ। କାରଣ ତମ ପାଖରେ ଯଦି ସେ କଥା ପହଞ୍ଚିବ, ତମକୁ ନିଶ୍ଚିନ୍ତ କଷ୍ଟ ଅନୁଭବ ହେବ ଆଉ କିଛି ମୁହୂର୍ତ୍ତ ପାଇଁ ଆପଣ ଅଯଥା କଥା ପାଇଁ ଟେନସନ୍ ହେବେ। ତ ତାଠାରୁ ବେଟର୍ ଏ ଲୋକଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଏତେ ଦୂରେଇ ରୁହନ୍ତୁ, ସେମାନେ ତାଙ୍କ ପ୍ରକୃତି ଛାଡ଼ିବେନି, ସେମାନେ କହିବେ, ବାସ୍ ତାଙ୍କ କଥା ଆମ ପର୍ଯ୍ୟନ୍ତ ନ ପହଞ୍ଚିବା ଦରକାର। ଏଇଭଳି ଲୋକଙ୍କ କଥା ଶୁଣିଲେ ଆପଣ ପ୍ରକୃତରେ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିବେ ଆଉ ଆପଣଙ୍କ ମନ ଭିତରେ ନକାରାତ୍ମକ ମନୋଭାବ ସୃଷ୍ଟି ହେବ। ତେଣୁକରି ସବୁବେଳେ ପାଇଁ ଏ ଚୁଗୁଲଖୋର ଲୋକଙ୍କ ଠାରୁ ନା ନିଜକୁ ଦୂରେଇ ରଖନ୍ତୁ।